କିଏ ତାଲି ଟିକେ ହୁଲାହୁଲି ଟିକେ ବି ନାଇଁ ଦେବାର କେନ୍? ଆପଣମାନେ ସମସ୍ତେ ମନେ ରଖିଥିବେ, ଓଡ଼ିଶା ସରକାର ମହୋଦୟ, ତହସିଲଦାର ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ପ୍ରଧାନ, ତା ସହିତ ଚେୟାରମ୍ୟାନ। ଏହି କାର୍ଯ୍ୟକ୍ରମ ଆଜି ସବୁଠି ଏହି କାର୍ଯ୍ୟକ୍ରମ ଚାଲିଛି ସୋନପୁର ଜିଲ୍ଲାରେ, ଯେଉଁଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5Tର ଚେୟାରମ୍ୟାନ ଆପଣମାନଙ୍କୁ
କେ ମୁଁ ସ୍ୱାଗତ କରୁଛି, ଜୁହାର ଜଣାଉଛି। ଆଜିର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକେ ଆପଣମାନକେ ସ୍ୱାଗତ କରୁଛି। ଏବେ ଆମେ ଯିବା ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀ, ଡୁଙ୍ଗୁରିପାଲି ବ୍ଲକ ଯିବା। ସେଇଠି ଆମ ମାନ୍ୟବର 2 କୋଟି 11 ଲାଖ ଟଙ୍କା ମଞ୍ଜୁର କରୁଛନ୍। ଭୀମଭୋଇ ସମାଧି ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ମଞ୍ଜୁର କରୁଛନ୍। ସୁବର୍ଣ୍ଣବେରୁ ରାମେଶ୍ୱର ଆଉ
ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଇନାଗୁରେସନ୍ ହେଇଛି। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଜିଲ୍ଲାରେ ଲଞ୍ଚ ହେଇଛି। ତରଭାରେ ମୁଁ ଅଛି। ସବୁ ଜିପି ପାଇଁ 50 ଲାକ୍ସ ଦିଆହେଇଛି। ଆଉ ଆମର ଅଧ୍ୟକ୍ଷ 5T ମଧ୍ୟ ଥିଲେ ଭିସିରେ। ସମସ୍ତଙ୍କର ପାର୍ଟିସିପେସନ୍ ଦେଖିବାକୁ ମିଳୁଛି, ଯେଉଁଥିରେ ମାନେ ବହୁତ ପବ୍ଲିକ ବହୁତ ମାନେ ଯେଉଁ ଗ୍ରିଭେନ୍ସ ଦେଇଥିଲେ ସେଗୁଡ଼ା ସବୁ ରିଜଲ୍ଭ ହେଇଛି and they are happy for that.
20 lakh ଟଙ୍କା।
ଆଜି ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସମଗ୍ର ସୋନପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପକୁ ଲଞ୍ଚ କରିଛନ୍, ଶୁଭାରମ୍ଭ ହେଇଛେ। ଏବଂ ଏହି ପରିପ୍ରେକ୍ଷୀରେ ଆମର ବିଶେଷ କରି ତରଭା ବ୍ଲକକେ 21ଟା ଜିପିକେ 50 ଲକ୍ଷ ଟଙ୍କା ଲେଖାନ୍ ଦେଇଛନ୍, ଯାହାଦ୍ୱାରା କି ଆମେ ସେହି ପଇସାରେ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର କରିପାରମୁ, କରିବାର ଲାଗି ଆମେ ଯୋଜନା କରିଛୁ। ଏବଂ ଆହୁରି ମଧ୍ୟ ବିଭିନ୍ନ ପ୍ରକାର SHG building, club building, ନାମ ମଣ୍ଡପ ନିର୍ମାଣ, ଆମର ବିଭିନ୍ନ ମନ୍ଦିରର ସଂରକ୍ଷଣ, ଏଭଳି ବିଭିନ୍ନ ପ୍ରୋଜେକ୍ଟ ଆମେ ଧରିଛୁ, ଯାହାକି ତରଭା ବ୍ଲକର ବିଭିନ୍ନ ପ୍ରକାର ଉନ୍ନୟନ ମାନେ ଉନ୍ନତିରେ ସାହାଯ୍ୟ କରିବ ଏବଂ ନିଶ୍ଚିତ ଭାବରେ ତରଭା ବ୍ଲକର ଉନ୍ନତି ହେବ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ତରଭା ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।